ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲଟିକୁ ଦେଖିଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଆପଣ ନିହାତି ଭାବରେ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଏଭଳି ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ମୁଁ ଆଜି ପୁଣି ନେଇ ଆସିଛି ସୁଜି ମଣ୍ଡା। ଦେଖିବା ତା'ର ସୁଜି ମଣ୍ଡାର ପ୍ରସ୍ତୁତି କରିବା ପାଇଁ ତା'ର ସବୁ ସାମଗ୍ରୀମାନ ଦେଖିନିଅନ୍ତୁ। ଦେଖନ୍ତୁ, ସୁଜି ନେଇଛି, ଏଥିରେ କିଛି ସୁଜି ନେଇଛି, କିଛି ନଡ଼ିଆ ନେଇଛି, ଆଉ କିଛି ଗୁଡ଼ ନେଇଛି, ଆଉ କିଛି ଚିନି ନେଇଛି, କିଛି ଲୁଣ ନେଇଛି, ଆଉ ଏଥିରେ କିଛି ନେଇଛି ଅଦା, କିଛି ନେଇଛି ଜୁଆଣି, ଆଉ କିଛି ନେଇଛି କାଜୁ, ଆଉ ତା'ର ଆବଶ୍ୟକ ମୁତାବକ ପାଣି ନେଇଛି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା। ଟିକେ କାଜୁକୁ ଭାଜିବା ପାଇଁ କିଛି ଅଳ୍ପ ଟିକେ ଘିଅ ନେଇଯିବେ, ସେଥିରେ କାଜୁକୁ ଭାଜିବେ। ଏ କାଜୁଟି ପୁରରେ ଲାଗିବ। ଟିକେ ଲାଲ କରିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ତାପରେ ଟିକେ ଅଦା ପକାଇଦେବେ ସେ ଗୁଆ ଘିଅରେ ଟିକେ ଭାଜିବା ପାଇଁ। ପୁର କଲାବେଳେ ଗୁଆ ଘିଅରେ ଟିକେ ଅଦା ଆଉ କାଜୁକୁ ଟିକେ ଭାଜିଦେଲେ ଭଲ ସ୍ମେଲ୍ କରିବ। ତାପରେ ଆମେ କିଛି ଗୁଡ଼ ନେବା ପାଗ କରିବା ପାଇଁ। ଦେଖନ୍ତୁ କେମିତି ପାଗ ହେଉଛି। ଆପଣ ପୁରରେ ବି ଛେନା ନେଇପାରନ୍ତି, ମୋ ପାଖରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ସରି ମାଗି ନେଉଛି ଆପଣଙ୍କ ପାଖରୁ। ଆପଣ ବି ଛେନା ପକାଇଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ଭଲ ହେଇ ଆସିଲାଣି। ଏଥିରେ ଥିବା ଟିକେ ଗୁଡ଼ ପାଣି ଥିଲା, ମୁଁ ପକାଇ ଦେଉଛି, ବେଶୀ ପାଣି ପକାଇବେନି। ଦେଖନ୍ତୁ, ଗୁଡ଼ ପୁରା ପାଗ ହେଇ ଆସିଲାଣି। ତାପରେ ଏଥିରେ ଆମର ଥିବା କାଜୁ ଅଦା ଆମେ ଭାଜିକି ରଖିଥିଲେ, ତାକୁ ଏଥିରେ ପକାଇଦେବା। ଭଲ ଭାବରେ ଫେଣ୍ଟି ଦେବା। ତାପରେ ଆମେ ନଡ଼ିଆ କରିକି ରଖିଥିଲେ, ଗୋଟେ ବାଉଲ ମୁଁ ନଡ଼ିଆ କୋରିକି ରଖିଥିଲି, ଆପଣ ସେଇଟା ପକାଇଦେବେ। ଦେଖନ୍ତୁ, ଏବେ ନଡ଼ିଆ ପୁରା ପ୍ରସ୍ତୁତ ହେଇଗଲା। ଆମେ ଏବେ ସୁଜିକୁ ଖଳି ଧରିବା। ଏଥିରେ ଆବଶ୍ୟକ ମୁତାବକ ପାଣି ପକାଇଦେବା। ଗୋଟେ ପିଞ୍ଚ ଲୁଣ ପକାଇବା। ଆଉ ଟିକେ ଚିନି ପକାଇବା, 2-3 ଚାମଚ ଚିନି ପକାଇବା। ଆମେ ସୁଜି ଖଡ଼ି ଧରିବା, ସେଥିପାଇଁ ସୁଜି ବି ଟିକେ ମିଠା ହେବା ଦରକାର। ଦେଖନ୍ତୁ, ପାଣି ବି ଗରମ ହେଇ ଆସିଲାଣି। ଏଥିରେ ଟିକେ ପାନମହୁରି ଟିକେ ପକାଇଦେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ଆମେ ସୁଜିକୁ ପକାଇଦେବା, ଅଳ୍ପ ଅଳ୍ପ କରି ପକାଇବା।
ଦେଖନ୍ତୁ, ସୁଜି ପୁରା ଖଳି ପ୍ରସ୍ତୁତ ହେଇଗଲାଣି। ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି, ଏତିକି ପରିମାଣରେ ରଖିବେ। ଏଥର ଆମେ କଡ଼େଇଟିକୁ ଓହ୍ଲେଇ ଦେବା। ଦେଖନ୍ତୁ, ଖଳି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ମଣ୍ଡା ତିଆରିବା। ଭଲ ଭାବରେ ତାକୁ ଗୋଲ କରିବା। ଏ ଦେଖନ୍ତୁ, ଯେମିତି ଚାରିକଡ଼ ଫାଟ ନଥିବ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମ୍ ସାଇଜ୍ର ରଖିବେ, ନହେଲେ ଛାଙ୍କିଲା ବେଳେ ସେ ଫାଟିଯିବ। ଯେତିକି ଦରକାର ସେତିକି ତା ଭିତରେ ଦେବେ। ଦେଖି ଧୀରେ ଧୀରେ ଏଇଭଳିଆ ଏହିପରି ଭାବରେ କରିବେ, ବୁଲେଇ ବୁଲେଇ କରିବେ। ଭଲ ଭାବରେ ଏଇଟାକୁ ବନ୍ଦ କରିଦେବେ। ଏ ଦେଖନ୍ତୁ, ହେଇଗଲା। ଏହିପରି ଭାବେ ସବୁ ଯାକ ଆମେ ଏମିତି ମଣ୍ଡା ତିଆରି ଦେବା, ତାପରେ ଛାଙ୍କିବା। ଏ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମଣ୍ଡା। ବର୍ତ୍ତମାନ ଆମେ ତାକୁ ଛାଙ୍କିବା। ପ୍ୟାନ୍ରେ ତେଲ ବସେଇକି ଗରମ କରିଦେବା। ଗରମ ହେଲା ପରେ ଆମେ ଛାଙ୍କିବା। ମିଡ଼ିୟମ୍ ଆଞ୍ଚରେ ଦେଇ ଛାଙ୍କିବେ, ନହେଲେ ଭିତରେ କଞ୍ଚା ରହିଯିବ। କେତେ ସୁନ୍ଦର ଭାବରେ ମଣ୍ଡା ପ୍ରସ୍ତୁତି ହେଇଛି ଦେଖନ୍ତୁ। ଦେଖନ୍ତୁ, ତେଲ ପ୍ରାୟ ଗରମ ହେଇ ଆସିଲାଣି। ଆମେ ଦେଖିବା ପାଇଁ ଟିକେ କିଛି ପକାଇଦେବା ସୁଜିରୁ। ହଁ, ହେଇଗଲାଣି। ଏଥର ଆମେ ଗୋଟେ ଗୋଟେ କରି ଛାଡ଼ିବା। ଧୀରେକି ଉଲଟେଇବା, ନହେଲେ ତଳ ଲାଗିଯିବ। ତାପରେ ଆଉ ଗୋଟେ ପକାଇଦେବା। ଏମିତି ଉପର ତଳ କରି ଛାଙ୍କିବା, ଛାଣିବା ଏମିତିକା। ଦେଖନ୍ତୁ, ତଳେ କେମିତି ଲାଗିନି। ତେଲ ପୁରା ଗରମ ହେଲା ପରେ ଆପଣ ସୁଜି ମଣ୍ଡାକୁ ଛାଡ଼ିବେ, ନହେଲେ ତଳ ଲାଗିଯିବ। ସୁଜି ମଣ୍ଡାକୁ ପୁରା ବ୍ରାଉନ୍ କଲର୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ସୁଜି ମଣ୍ଡାଟି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏଥର ଆମେ ଗ୍ୟାସଟି ଅଫ୍ କରିଦେବା। ଭଲ ଭାବରେ ଆମେ ତାକୁ ଛାଣି ନେବା। ଛାଣି ନେଇକି ଏଥର ଉଠେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପ୍ରସ୍ତୁତି ହେଇଯାଇଛି।
ମୁଁ ପୁଣି ବହୁତ ଜଲ୍ଦି ଆଉ ଥରେ ପୁଣି ନୂଆ ଭିଡ଼ିଓ ଧରିକି ଆସିବି। ଏଥର ରହିଲି, ବାଏ, ଗୁଡ଼୍ ନାଇଟ୍।